ଆମର ଏଠି ଦଶହରା ବହୁ ଆଡମ୍ବରରେ ପାଳନ କରାଯାଉଛି। ଶାନ୍ତି ଶୃଙ୍ଖଳାରେ ବି ଚାଲିଛି। ଏହି ଶାନ୍ତି ଶୃଙ୍ଖଳା ପାଇଁ ଆମର ପ୍ରଶାସନ ତରଫରୁ ମୋଟଙ୍ଗା ଆଇଆଇସି ଶ୍ରୀଯୁକ୍ତ ଦୀପକ ଲେଙ୍କାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ବହୁତ ସହଯୋଗ ଓ ଶୁଭକାମନାରେ ଏଭଳି ଶାନ୍ତି ଶୃଙ୍ଖଳା ଚାଲିଛି। ଆମ ଖୁସୁପଙ୍ଗା ତରଫରୁ ଦୀପକ ସାରଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଯୋଗୁଁ ଶାନ୍ତି ଶୃଙ୍ଖଳାରେ ବହୁତ ଆଡମ୍ବରରେ ପରିଚାଳିତ ହେଉଛି।
ଏକ ବର୍ଷ ଆମର ହେଲା ଦଶହରା ହେଲା। ଆମ ଦଶହରା, ଆମେ ଯେହେତୁ କ୍ଷତ୍ରିୟ, ଆମେ ମାଆଙ୍କୁ ସଦାବେଳେ ପୂଜା କରୁ, ଦୁର୍ଗା ଠାକୁରଙ୍କୁ। ଆମେ ମା ଡାକିଲେ ସେ ଶୁଣନ୍ତି। ମାନେ ସବୁ ମାନେ କିଛି ବି ଅସୁବିଧା ହେଲେ ଡାକିଦେଲେ, ଯେଉଁ କୌଣସି କ୍ଷେତ୍ରରେ କି ଚାକିରି ହେଉ, ଯେଉଁ କ୍ଷେତ୍ର ହେଉ, ଯିଏ ଗଲେ ବି ମାଆଙ୍କୁ ସେ ଡାକିକି ଯାଆନ୍ତି। ନିତ୍ୟାମ୍ବରୀ ହେଉ, ଦୁର୍ଗା ଠାକୁରାଣୀ ହେଉ, ସମସ୍ତେ ଡାକିକି ଯାଆନ୍ତି। ଆଉ କ'ଣ ଅଧିକା କହିବି? ଆମର ମିଡ଼ିଆ ଭାଇ ବି ବହୁତ ଆମକୁ ସପୋର୍ଟ କରନ୍ତି, ଆଉ ପୁଲିସ ପ୍ରଶାସନ ବି ସେ ଆମକୁ ସପୋର୍ଟ କରନ୍ତି ସଦାବେଳେ। ମାନେ ଦଶହରା ଟାଇମ୍ରେ ସେ ପେଟ୍ରୋଲିଂ କରନ୍ତି। ସବୁ ଠିକ୍ଠାକ୍ ସବୁ ଚାଲିଛି। ଆଜିର ବିଷୟରେ କ'ଣ କହିବି? ଆମ ଗାଁ ପ୍ରଥମେ ନିତ୍ୟାମ୍ବରୀ ଠାକୁରାଣୀ। ଆଉ ପ୍ରତ୍ୟେକ ବର୍ଷ ଆମର ହେଲା ଦଶହରା ହେଲା। ଆମ ଦଶହରା, ଆମେ ଯେହେତୁ କ୍ଷତ୍ରିୟ, ଆମେ ମାଆଙ୍କୁ ସଦାବେଳେ ପୂଜା କରୁ, ଦୁର୍ଗା ଠାକୁରଙ୍କୁ। ଆମେ ମା ଡାକିଲେ ସେ ଶୁଣନ୍ତି। ମାନେ ସବୁ ମାନେ କିଛି ବି ଅସୁବିଧା ହେଲେ ଡାକିଦେଲେ, ଯେଉଁ କୌଣସି କ୍ଷେତ୍ରରେ କି ଚାକିରି ହେଉ, ଯେଉଁ କ୍ଷେତ୍ର ହେଉ, ଯିଏ ଗଲେ ବି ମାଆଙ୍କୁ ସେ ଡାକିକି ଯାଆନ୍ତି। ନିତ୍ୟାମ୍ବରୀ ହେଉ, ଦୁର୍ଗା ଠାକୁରାଣୀ ହେଉ, ସମସ୍ତେ ଡାକିକି ଯାଆନ୍ତି। ଆଉ କ'ଣ ଅଧିକା କହିବି? ଆମର ମିଡ଼ିଆ ଭାଇ ବି ବହୁତ ଆମକୁ ସପୋର୍ଟ କରନ୍ତି, ଆଉ ପୁଲିସ ପ୍ରଶାସନ ବି ସେ ଆମକୁ ସପୋର୍ଟ କରନ୍ତି ସଦାବେଳେ। ମାନେ ଦଶହରା ଟାଇମ୍ରେ ସେ ପେଟ୍ରୋଲିଂ କରନ୍ତି। ସବୁ ଠିକ୍ଠାକ୍ ସବୁ ଚାଲିଛି।
ପୂଜା ଏଠି ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଆମର ଦୁର୍ଗା ମାଙ୍କର ପୂଜା ହୁଏ। ଆମ ସପ୍ତମୀ ଦିନ କଳସ ଯାତ୍ରା, ତାପରେ ସପ୍ତମୀ ଅଧିବାସ, ସପ୍ତମୀର ଅଗ୍ନିସ୍ଥାପନ, ମାଙ୍କର ନବପ୍ରତିକା ସ୍ନାନ ଠାରୁ ହୋମ, ପୂଜା ପାଠ ପଠନ ସହିତ ଆଜି ମାଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଥିଲା। ବିଜୟା ଦଶମୀ ଦଶହରା ପର୍ବ ମାଙ୍କର ଆଜି ସକାଳ ଅପରାଜିତା ପୂଜା ସହିତ ଖୁସୁପଙ୍ଗା ଗ୍ରାମର ସମସ୍ତ 50 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା, ଖୁସୁପଙ୍ଗା ଗ୍ରାମର ସମସ୍ତ ଲୋକମାନଙ୍କର ବହୁତ ଉତ୍ସାହର ସହିତ ଆଜି ତାଙ୍କର ବି ଏଠାରେ ପ୍ରସିଦ୍ଧ ପାଇକ ଆଖଡ଼ା ବି ଭଲ ହେଲା। ତାପରେ ସବୁଦିନ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଥିଲା। ବିଭିନ୍ନ ପ୍ରକାର ସାଂସ୍କୃତିକ ଭଜନ ସନ୍ଧ୍ୟା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତେ ଦେଖିକିରି ଆନନ୍ଦ ନେଲେ। ଆଜି ବିଜୟା ଦଶମୀରେ ଆଜି ତାଙ୍କ ଗାଁର କଳାକାରମାନେ ଗୋଟିଏ ନାଟକ କରିବାକୁ ଯାଉଥିଲେ, କିନ୍ତୁ ଭାଗ୍ୟବଶତଃ ଆଜି ପ୍ରକୃତିର ବିଡ଼ମ୍ବନା ହେତୁ ବର୍ଷା ଯୋଗୁଁ ତାକୁ ଘୁଞ୍ଚାଇ ଦିଆଯାଇଛି। ପୁଣି 11 ତାରିଖକୁ ସେ କରିବେ। ମାଙ୍କର ପୂଜା ଉତ୍ସବ ଭାରି ଆନନ୍ଦରେ ଏ ଗ୍ରାମରେ ପାଳିତ ହେଲା। ଓମ୍ ମା ଜଗଦମ୍ବା ସମର୍ପଣମସ୍ତୁ। ଓମ୍ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟଂସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଓମ୍ ସର୍ବସ୍ୟ ବୁଦ୍ଧିରୂପେଣ ଜନସ୍ୟ ହୃଦୟ ସଂସ୍ଥିତେ ସ୍ୱର୍ଗା ଅପବର୍ଗଦେ ଦେବୀ ନାରାୟଣୀ ନମସ୍ତୁତେ। ପ୍ରଭୁ ଜଗତର ଆନନ୍ଦେ କବାର ହରିବୋଲ। ଗ୍ରାମର ମଙ୍ଗଳ କରି ବିଶ୍ୱର କଲ୍ୟାଣ କର ଜଗଦମ୍ବା। ଆମର ମା ଜଗଦମ୍ବା ଦୁର୍ଗା ଦେବୀ ଆଦ୍ୟା ଶକ୍ତି ପରାତ୍ପରା ଭଗବତୀ ମା କୃପାମୟୀ ଜ୍ଞାନମୟୀ, ଯାହାର ଯେଉଁ ମନୋଭୀଷ୍ଟ ପୂର୍ଣ୍ଣ କାମୀ ପୂର୍ଣ୍ଣ କରି ସର୍ବ କଲ୍ୟାଣ କରନ୍ତୁ। ଆନନ୍ଦେ କବାର ସମର୍ପଣମସ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି।